ଧାନ କୁହିକି ଏଟା ଦଉ ତ ଆଗଲି।
ୟୁରିଆ 13,000 ଆସିଛି। ତ ବର୍ତ୍ତମାନ ଆଉ
ହଉଛି ଦୁଃଖର କଥା।
ସମ୍ବଲପୁର ଜିଲ୍ଲା ଥି ଆଜ୍ଞା ପୁରା ଗଭର୍ଣ୍ଣମେଣ୍ଟ ରେଟ୍ ସାର ବିକ୍ରି ହେଇଛି, ଆପଣ ଜାଣୁଛନ୍।
ଇଣ୍ଡିଆନ ଏଣ୍ଟରପ୍ରାଇଜ ଗୋଟେ ବସ୍ତା ସାର କିଣିଥିଲି। ସେ ମୋ ନାଁରେ ଫିଙ୍ଗର ପ୍ରିଣ୍ଟ ଆଉ ପୁରା ତାର ମୁଇଁ ଗଲି କୋଅପରେଟିଭ।
ଉଡ଼େଇଗଲା।
ମାଧ୍ୟମ ମାର୍କଫେଡ ଅଛି। ମାର୍କଫେଡ ସଂସ୍ଥା ଥ୍ରୁରୁ ଯେନ୍ ପ୍ୟାକ୍ସ ଏଣ୍ଟରଲାଇଜ।
ଆଲୁ ଚାଷ
ଏଟା ଦୁଃଖର କଥା। ଯଦି ବାହାର ମାର୍କେଟ କେ ଗଲେ ସେ ଭିତରେ ସେନୁ ସେ ବ୍ଲାକ୍।
ଅଧା ଘଣ୍ଟା କି 15 ମିନିଟ୍, 10 ମିନିଟ୍ ଟାଇମ୍ ଦିଅ, ନାଇଁ ଆଇଲ ଅଧା ଘଣ୍ଟା କାଲି ଦେବ, ଆମେ ଆଇଲୁ 10 ବଜିବ।
ଇହା ଯେନ୍ ଧାନ ପଲା ପକା ନୁ ଆକ୍ଚୁଆଲି ସାର ଦରକାର। ଆକ୍ଚୁଆଲି ଚାଷୀ ଆଜ୍ଞା, ଚାଷୀ ନୁ ଟାଇମ୍ ନାଇନ। ଦେଖୁନ୍, ଧାନ ବିଜିଲା ଲୋକ ଧାନ ବି
ପ୍ୟାକ୍ସ କେ ନି ଦେବାର ସାର ବୋଲେ କୁହାମା।
କେବେ କହିବେ ଆଉ? କେବେ କହିବେ?
ବିବାର ଯେତେବେଳେ ଇଏ ହେଲା, ତାକୁ କାଦୁଅ ସାର ଦରକାର। ଆପଣ ଏଠି
ତାରୁ ପାଣି ଖୋଜା ଯାଇଛି କେନ୍ତା?
ଆମ ଜିଲ୍ଲାକୁ ହେଲା ଏ ବର୍ଷର ପ୍ରୋଗ୍ରାମ ଯାହା ଥିଲା ୟୁରିଆ 24,000।